ଆଜ୍ଞା, ଚାଲିଛି ପ୍ରଚାର ଯାତ୍ରା। ଇଏ ପ୍ରଚାର ଯାତ୍ରାରେ ମାତିଛନ୍ତି କିଛି ଯାତ୍ରା କଳାକାର। ଆଜ୍ଞା, ଯାତ୍ରା କଳାକାରଙ୍କର ଯାତ୍ରା ଷ୍ଟାଇଲରେ କେମିତି ଇଲେକ୍ସନ ପ୍ରଚାର ଚାଲିଛି, ଆପଣ ଦେଖିଲେ ବାଇଆ ହେଇଯିବେ। ହଁ ଆଜ୍ଞା, ମାରାଣ ମିଛ କହୁନି, ଆପଣ ଟିକେ ଦେଖୁନାହାନ୍ତି।
ତୁ କୋଉ ପାର୍ଟିରେ ଜଏନ୍ କରିବୁ କହ, ତୋର ଯୋଉ ଭଏସ୍ ତୁ ଆନାଉନ୍ସ କରିବା ପାଇଁ ପୁରା ଠିକ୍ ଅଛୁ। ଆଇଲାଲୋ ଆଇଲାଲୋ ଯୋଉ କହୁଛୁ, ଖାଲି ତା ଦେହରେ ଫୁଲ କିମ୍ବା ହାତ କିମ୍ବା ଶଙ୍ଖ ଲଗେଇଦେଲେ ତୋତେ ପାଟିରେ ସାଙ୍ଗେ ସାଙ୍ଗେ ସିନ୍ଦୁର ମାରି ଦେଇକି ଛାଡ଼ିଦେବେ। ତୁ ଟ୍ରେକର ଆଗରେ ବସିକି ତୋର ଖାଲି ପ୍ରଚାର ଚଲେଇବୁ।
ତୁ କ'ଣ ସତ କହୁଛୁ? ସତ କହୁଛୁ? ସତ କହୁଛୁ?
ତୁ ମଣିଷ ନା ଇକୋ ମେସିନ୍ ବେ, ତିନି ଥର ସେଇଟାକୁ କହିବୁ।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି। ଆମର ଯୋଉ ତେଲୁଗୁର କ'ଣ ତା ନା ରଜନୀକାନ୍ତ, ସିଏ ଗୋଟେ ମାନେ ପାର୍ଟି ଗଢ଼ିଲାଣି।
ହୁଁ, ହଁ, ତୁ ଜାଣିନୁ କି ତେଲୁଗୁରେ ଆର୍ଟିଷ୍ଟ ମାନେ ତାଙ୍କର ଗୋଟେ ଗୋଟେ ପାର୍ଟି ଗଢ଼ିଦେବେ। ଏଠି କିନ୍ତୁ ଆମ ଆର୍ଟିଷ୍ଟ ମାନେ ହାଲୁ ହାଲୁ ହଉଛନ୍ତି କୋଉ ପାର୍ଟିରେ ଯାଇକି ଟିକେ ଗୁଞ୍ଜି ହେଇଯିବେ।
ବାସ୍, ତେଣୁ ତମର ମୋର ଚାଲ ମିଶିକି ଆମେ ଇଏ ଚିହ୍ନରେ ଠିଆ ହେବା।
ଇଏ ଚିନି କଣ? ଏଇଟା କଣ ଟି ବଲ?
ଏଇଟା ବାଉଁଶ ଚିହ୍ନ ଆମେ କରିବା, ତମର ମୋର, ତମର କଞ୍ଚା ବାଉଁଶ, ତମର ଶୁଖିଲା ବାଉଁଶ।
ହଁ ହଁ, ତାପରେ ସେଇ ବାଉଁଶ ଧରିକି ଲୋକ ଶିଖିବେ। ଆଉ ବାଇ ଇଲେକ୍ସନରେ କେବଳ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମାନେ ମିଶିଲେ ରାଜନୀତିରେ।
ବାସ୍ ବାସ୍
ଇଏ ଗୋଟେ ବାଟ ଖୋଲିଦେଲେ କଳାକାର ପାଇଁ। 19ରେ ଯୋଉ ଇଲେକ୍ସନ ହବ ସେଠି କେବଳ ଥିବେ ଯାତ୍ରା କଳାକାର ମାନେ।
ବାସ୍, ଖାଇଦେବି।
ଏତେ ସବୁ କଥା ହେଲା ଯେ, କିନ୍ତୁ ଆଜ୍ଞା ଯାତ୍ରା କଳାକାରଙ୍କର ଗୋଟିଏ ଦୁଃଖ, ସେମାନେ ଯେତେ ପ୍ରଚାର କଲେ ବି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଷ୍ଟାର କ୍ୟାମ୍ପେନର ହିସାବରେ ନେଉନାହାନ୍ତି। ହଁ ଆଜ୍ଞା, ବେପାର ପୁରା ଘାଟା ପଡ଼ିଯାଇଛି ସେମାନଙ୍କର। ଓହ, କି ଦୁଃଖରେ ଛୁତିକିଆ ମୂର୍ତ୍ତିକିଆ ଦୁଃଖ କହିବାକୁ ପଡ଼ିଛି, ଭାଙ୍ଗି ପଡ଼ିଲେ ସମସ୍ତେ।
ଆମକୁ ତ କେହି ଡାକୁନାହାନ୍ତି। ଶେଷକୁ ଲୋକମାନେ ସବୁ ବସିକି ଗୋଟେ ପ୍ରେସ୍ କନଫରେନ୍ସ କରିଦେଲେ, ଯାତ୍ରା ପାର୍ଟି ସବୁଦିନ ପାଇଁ ବନ୍ଦ ହେଇଯିବ।
ଥାଉ, ଆଉ କୁହନି ସେ କଥା, ତୁମେ ଆଉ କୁହନି, ଅନ୍ତରକୁ ଆଉ କୋଦାଳ ମାରନି।
ମୋତେ ଭାରି ଦୁଃଖ ଲାଗୁଛି, ମୋର ପୁରୁଣା ଆମ୍ବାସେଡରଟେ ଥିଲା, ତାକୁ ଧରି ମୁଁ ଟୁକୁ ଟୁକୁ ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲି, ତାକୁ ବି କେହି ନେବାକୁ ରାଜି ହେଉନାହାନ୍ତି। ମୁଁ କ'ଣ କରିବି ବର୍ତ୍ତମାନ?
ଭାଇ, ମୋର ଗୋଟେ ଦୁଃଖ ହେଉଛି ନା, ମୋତେ ବଡ଼ ପାଟି ଡାକୁଛି ନା ଗୋଟେ ଛୋଟ ପାଟି ଡାକୁଛି, ଗୋଟେ ମଝି ମଝିକା ପାଟିରେ ପଡ଼ିଯାଇଛି।
ହୁଁ, ଆଚ୍ଛା,
ସେଥିରେ ମୁଁ ସବୁ କାମ କରୁଛି।
ତୁ ଗୋଟେ କାମ କର।
ମାନେ ସେଥିରେ ଆମର ପ୍ରାୟ ଲୋକ ଅଛନ୍ତି 120 ଜଣ, ମାନେ ଲୋକ ଅଛନ୍ତି ଖାତାରେ ପଡ଼ୁଛି, କିନ୍ତୁ ସମସ୍ତଙ୍କ କାମ ମୁଁ କରୁଛି।
ହୁଁ, ମାନେ ତୁ ଏକୁଟିଆ ସବୁ କରୁ?
ଏଇ ବାଟରେ ବାବା ରୋଲ୍ କରିବି, ସାଙ୍ଗେ ସାଙ୍ଗେ ଡାଲି ଆସି ଛୁଙ୍କ କରିଦେବି, ଭାତ ପେଜ ଗାଳିଦେବି, ସେଇଠୁ ଆସିକି ଖଣ୍ଡା କିଏ ଧରିବ, କିଏ କେଉଁ ପ୍ୟାଣ୍ଟ ପିନ୍ଧିବ, ଗୋଟେ ଶିଶୁ କାଳ ଅଛି, ସେ ହଗିଦେବ, ତାପରେ ପୋଛାପୋଛି ସବୁ ଯେତେ ଭାଇ କରିବି, ଲାଷ୍ଟକୁ ବାଉଁଶ ବୋହିକି ଟ୍ରକରେ ପକେଇବି।
ହୁଁ ହୁଁ, ମାନିବାକୁ ପଡ଼ିବ, ତୋରି ଭଳିଆ ଲୋକ କଂଗ୍ରେସ ପାର୍ଟି ପାଇଁ ଠିଆ ହେଇଥିବେ। ଆଉ ତାଙ୍କ ପାର୍ଟିରେ ବର୍ତ୍ତମାନ କେହି ନାହାନ୍ତି, ଗୋଟିଏ ଲୋକ 2 in 1 ହେବା ଦରକାର।
ପୁଣି ଆମର ଗ୍ରିଲ୍ ନାହିଁ, ଜାଲ,
ଆଉ ତାଙ୍କର ତ ଗେଟ୍ ନାହିଁ ଖୋଲା, ଆଉ କ'ଣ?
ମାନେ ଆମର ଚେୟାର ଟୋଟାଲ ହେଉଛି 10ଟା, ଆଉ ଯେଉଁ ଲୋକ ଠିଆ ହେଇକି।
ହଁ, ସେଇ 10ଟା ଚେୟାର ନେଇଆ ପିଏମ୍ ଛକରେ ପକେଇଦେ। କଂଗ୍ରେସ ଯେତେବେଳେ ଷ୍ଟ୍ରାଇକ୍ ହବ ତାଙ୍କରି ପାଖରେ ରହିକି ଜିନ୍ଦାବାଦ ଜିନ୍ଦାବାଦ କରିବୁ।
ଆଉ ଆମ ପାର୍ଟି ମାଲିକର ମାନେ ରାତିକି ରୋଜଗାର ହେଉଛି 360 ଟଙ୍କା, 60 ଟଙ୍କା ଖାଇବାକୁ ଦେବେ ଅରୁଆ ଡାଲମା।
ହଁ, 360 ଟଙ୍କା।